କେଉଁ ସ୍ତ୍ରୀଙ୍କର 10 ଜଣ ସ୍ୱାମୀ ଥିଲେ? ପୁରାଣରେ ଏହା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଦୁନିଆରେ ଏପରି ଜଣେ ସ୍ତ୍ରୀ ଥିଲେ, ଯାହାଙ୍କର 10 ଜଣ ସ୍ୱାମୀ ଥିଲେ। ପୁରାଣରେ ଦ୍ରୌପଦୀଙ୍କର ଏବଂ କୁନ୍ତୀଙ୍କର 5 ଜଣ ପତି ଥିଲେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେବେ ପୁରାଣ ଯୁଗରେ 10 ଜଣ ସ୍ୱାମୀ ବିଶିଷ୍ଟ ଜଣେ ସ୍ତ୍ରୀ ଥିଲେ ବୋଲି ଜଣାଯାଏ। ଏହି ମହତ୍ତ୍ୱପୂର୍ଣ୍ଣ ତଥା ରହସ୍ୟମୟୀ କଥାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମ ସହିତ ନିଶ୍ଚୟ ଦେଖନ୍ତୁ। ଭଗବାନ ପୃଥୁଙ୍କ ନାଁ ତ ଆପଣମାନେ ଶୁଣି ହିଁ ଥିବେ। ଭଗବାନ ବିଷ୍ଣୁଙ୍କର 24 ଅବତାର ମଧ୍ୟରୁ ଭଗବାନ ପୃଥୁଙ୍କର ଅବତାର ଗୋଟିଏ ଅଟେ, ଯିଏକି ଏହି ପୃଥିବୀକୁ ଏକ ଗାଈ ରୂପେ ଦହନ କରିଥିଲେ। ଆଜି ଆମେ ଯେଉଁ ପ୍ରାକୃତିକ ବସ୍ତୁର ଉପଭୋଗ କରୁଛେ ବା ପୃଥିବୀରୁ ଆମକୁ ଯାହା ବି ପ୍ରାପ୍ତ ହେଉଛି, ଏସବୁ କିଛି ଆମକୁ ଭଗବାନ ପୃଥୁ ହିଁ ପ୍ରଦାନ କରିଥାନ୍ତି। ଭଗବାନ ପୃଥୁଙ୍କ ବଂଶରେ ପ୍ରାଚୀନ ବରାହୀ ନାମକ ଜଣେ ରାଜା ଥିଲେ। ଦିନେ ରାଜା ପ୍ରାଚୀନ ବରାହୀ ଅନେକ ତପସ୍ୟା କରି ସମୁଦ୍ରର ପୁତ୍ରୀ ସୁବର୍ଣ୍ଣା ସହିତ ବିବାହ କରିଲେ। ଏହାପରେ ରାଜାଙ୍କର 10ଟି ପୁତ୍ର ସନ୍ତାନ ଜାତ ହେଲା। ଏହି 10 ଜଣ ପୁତ୍ର ସନ୍ତାନଙ୍କର ଗୋଟିଏ ନାଁ ଥିଲା ପ୍ରଚେତା, ଯିଏକି 10 ପ୍ରଚେତା ନାଁରେ ବିଶ୍ୱବିଖ୍ୟାତ ହେଲେ। 10 ପ୍ରଚେତା ଧନୁ ବିଦ୍ୟାରେ ମାହିର ଥିଲେ। 10 ଜଣ ଭାଇ ଏକା ଭଳି କାର୍ଯ୍ୟ କରୁଥିଲେ। ଆଚରଣ ବି ତାଙ୍କର ଏକା ଭଳି ଥିଲା। ଏପରିକି ଧର୍ମ କର୍ମ ମଧ୍ୟ ସେମାନେ ଏକା ସାଙ୍ଗରେ କରୁଥିଲେ। ପ୍ରଚେତା ସମୁଦ୍ର ମଧ୍ୟରେ ପ୍ରବେଶ କରି 10,000 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ସେମାନେ ତପସ୍ୟା କରୁଥିଲେ, ସେତେବେଳେ ପୃଥିବୀର ଦେଖା ଚାହାଁ କରିବା ପାଇଁ କେହି ବି ନଥିଲେ, ଯାହାଫଳରେ ସମଗ୍ର ପୃଥିବୀରେ ବୃକ୍ଷ ହିଁ ବୃକ୍ଷ ଉତ୍ପନ୍ନ ହୋଇଗଲା। ପୃଥିବୀର ଚତୁର୍ଦିଗରେ ବୃକ୍ଷଲତା ଛାଇଗଲା। ପୃଥିବୀ ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇଗଲା। 10,000 ବର୍ଷ ମଧ୍ୟରେ ବୃକ୍ଷମାନ ଆକାଶକୁ ଢାଙ୍କିଦେଲେ। ବାୟୁ ପ୍ରବାହ ବନ୍ଦ ହୋଇଗଲା। ଏ ବିଷୟରେ ଯେତେବେଳେ ପ୍ରଚେତାମାନେ ଜାଣିଲେ, ସେତେବେଳେ ସେମାନେ ମୁଖରୁ ଅଗ୍ନି ଏବଂ ବାୟୁକୁ ପ୍ରକଟ କରିଲେ। ବାୟୁ ଦ୍ୱାରା ବୃକ୍ଷଗୁଡ଼ିକ ମୂଳରୁ ଉପାଡ଼ି ହେଇଗଲା ଏବଂ ଅଗ୍ନି ପ୍ରଚଣ୍ଡ ରୂପ ଧାରଣ କରି ସେ ସମସ୍ତ ବୃକ୍ଷକୁ ଜାଳିବାକୁ ଆରମ୍ଭ କରିଲେ। ଏହିପରି ଭାବରେ ପୃଥିବୀରେ ସମସ୍ତ ବୃକ୍ଷ ନଷ୍ଟ ହୋଇଗଲା। ପୃଥିବୀରେ ଯେତେବେଳେ ଅଳ୍ପ ବୃକ୍ଷ ରହିଯାଇଛି ବୋଲି ସେମାନେ ଦେଖିଲେ, ସେତେବେଳେ ବୃକ୍ଷର ରାଜା ସୋମ, ତାଙ୍କୁ ଚନ୍ଦ୍ରମା ମଧ୍ୟ କୁହାଯାଏ, ଚନ୍ଦ୍ରମା 10 ପ୍ରଚେତାଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ କହିବାକୁ ଲାଗିଲେ, ହେ ପ୍ରଚେତା, ତୁମେମାନେ ସମଗ୍ର ପୃଥିବୀକୁ ବୃକ୍ଷ ଶୂନ୍ୟ କରିଦେଇଛ। ବର୍ତ୍ତମାନ ଆପଣ କ୍ରୋଧକୁ ଶାନ୍ତ କରନ୍ତୁ, ନହେଲେ ପୃଥିବୀରେ ବୃକ୍ଷର ବଂଶ ନଷ୍ଟ ହେଇଯିବ। ଏହି ସମୟରେ ପ୍ରଜାପତି ସୋମଙ୍କର କନ୍ୟା ବା ବୃକ୍ଷ କନ୍ୟା ମାରିସା, ଯାହାଙ୍କର ରଚନା ବୃକ୍ଷର ଏକ ଅଂଶରୁ ହୋଇଥିଲା, ବୃକ୍ଷଦେବ ମାରିସାଙ୍କୁ ପ୍ରଚେତାଙ୍କୁ ସମର୍ପଣ କରି ନିଜର ଭାର୍ଯ୍ୟା ରୂପରେ ସ୍ୱୀକାର କରିବା ପାଇଁ ପ୍ରଚେତାଙ୍କୁ କହିଲେ। ସେ କହିଲେ, ତୁମର ଏବଂ ମୋର ଅଧା ଅଧା ଅଂଶରୁ ଏକ ପୁତ୍ର ସନ୍ତାନ ଜାତ ହେବ। ମାରିସାଙ୍କର ଗର୍ଭସ୍ଥ ସନ୍ତାନଟି ପରବର୍ତ୍ତୀ କାଳରେ ଦକ୍ଷ ପ୍ରଜାପତି ନାମରେ ପ୍ରସିଦ୍ଧି ଅର୍ଜନ କରିବେ। ପ୍ରଜାପତି ଦକ୍ଷ ଆଗାମୀ ସମୟରେ ତୁମ ଦ୍ୱାରା ଜଳାଯାଇଥିବା ପୃଥିବୀକୁ ପୁନଶ୍ଚ ବୃକ୍ଷ ବନାନୀରେ ପରିପୂର୍ଣ୍ଣ କରିବ। ଚନ୍ଦ୍ରମା ଏଭଳି କହିବା ପରେ ପ୍ରଚେତାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ମାରିସାଙ୍କୁ ସେ ପତ୍ନୀ ରୂପରେ ଗ୍ରହଣ କରିଲେ। ଏହିପରି ଭାବରେ ଚନ୍ଦ୍ରମାଙ୍କର ଅଧା ଅଂଶରୁ ଏବଂ ପ୍ରଚେତାଙ୍କର ଅଧା ଅଂଶରୁ ମାରିସାଙ୍କର ଗର୍ଭରୁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ହେଲା। ଦେବୀ ମାରିସା ଚନ୍ଦ୍ରମାଙ୍କ ବଂଶ ଆଗକୁ ବଢ଼େଇବାର ଆଶା ନେଇ ପ୍ରଜାପତି ଦକ୍ଷଙ୍କୁ ଜନ୍ମ ଦେଇଥିଲେ। ପ୍ରଜାପତି ଦକ୍ଷ ବୃକ୍ଷ ତଥା ଦୁଇ ଗୋଡ଼ିଆ, ଚାରି ଗୋଡ଼ିଆ ପ୍ରାଣୀ ତଥା ସ୍ତ୍ରୀଙ୍କର ରଚନା କରିଲେ। ଦକ୍ଷ ଋଷିଙ୍କର 10 ଜଣ ପୁତ୍ରୀଙ୍କର ବିବାହ ଧର୍ମ ସହିତ ହୋଇଥିଲା। 13 କନ୍ୟାର ବିବାହ ଋଷି କଶ୍ୟପଙ୍କ ସହିତ ହୋଇଥିଲା। ବାକି 27 ଜଣ କନ୍ୟାକୁ ଚନ୍ଦ୍ରମାଙ୍କୁ ସେ ଦେଇଦେଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଯେଉଁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ପ୍ରଚେତା ଏବଂ ଚନ୍ଦ୍ରମାଙ୍କର ଅଧା ଅଧା ଅଂଶରୁ ହେଇଥିଲା, ସେହି ପ୍ରଜାପତି ଦକ୍ଷ ଚନ୍ଦ୍ରମାକୁ ନିଜର 27 ଜଣ କନ୍ୟାଙ୍କୁ କିପରି ଦେଇ ଜାମାତା କରିଦେଲେ? ଏହା କିପରି ଭାବରେ ସମ୍ଭବ ହେଲା? ଏହା ବୁଝିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ ଅଟେ। ତେବେ ଆମେ ଆପଣମାନଙ୍କୁ ଏଇଠି ଜଣାଇଦେବାକୁ ଚାହୁଁଛୁ କି ସେହି ସମୟରେ ଆୟୋନି ସନ୍ତାନ ଜନ୍ମ ହେଉଥିଲା। ଆୟୋନିର ଅର୍ଥ ହେଉଛି କେବଳ ଛୁଇଁବା ଦ୍ୱାରା ବା ଚିନ୍ତା କରିବା ଦ୍ୱାରା ବା ମନରେ ଇଚ୍ଛା ପ୍ରକଟ କରିବା ଦ୍ୱାରା ସନ୍ତାନ ଜାତ ହେଉଥିଲା। ଛୁଇଁବା ଦ୍ୱାରା, ଇଚ୍ଛା ପ୍ରକଟ କରିବା ଦ୍ୱାରା ପୁତ୍ର ବା ପୁତ୍ରୀ ଜାତ ହେଉଥିଲେ। ପ୍ରଜାପତି ଦକ୍ଷଙ୍କର ଜନ୍ମ ମଧ୍ୟ ଠିକ୍ ଏହିଭଳି ଭାବରେ ହୋଇଥିଲା ବୋଲି ଜଣାଯାଏ। ଦକ୍ଷଙ୍କର ମାତା ପିତା ରୂପରେ ମାରିସା ଏବଂ ପ୍ରଚେତାଙ୍କୁ ହିଁ ଗ୍ରହଣ କରାଯାଏ। ଦକ୍ଷଙ୍କୁ ଉତ୍ପନ୍ନ କରିବାରେ ଚନ୍ଦ୍ରମାଙ୍କର ମଧ୍ୟ ଏକ ବଡ଼ ଯୋଗଦାନ ରହିଛି। ଚନ୍ଦ୍ରମାଙ୍କର ଅର୍ଦ୍ଧେକ ଅଂଶକୁ ପ୍ରଜାପତି ଦକ୍ଷଙ୍କର ଜନ୍ମ ହୋଇଥିଲା ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ପୌରାଣିକ ସମୟରେ କିଏ ସେହି ନାରୀ ଥିଲେ ଯାହାଙ୍କର 10 ଜଣ ସ୍ୱାମୀ ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି କିଛି ଆଧ୍ୟାତ୍ମ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।